ଝାଡ଼ୁ ପୋଛା, ବର୍ତ୍ତନ, ଛୁଆ ସ୍କୁଲ ଯିବା, ଟିଫିନ୍ ସବୁ ସରିଲାଣି। ଏବେ ମୁଁ ଆସିଛି ମୋ ପାଇଁ ଖାଇବା ବନାଉଛି। ଇଏ ହେଲା ଗରମ ଗରମ ପୁରୀ ବନାଉଛି, ଆଉ କାଲି ଯେ ରାତିରେ ଥିଲା ପାଲକ ପନିର, ତାକୁ ଦେଇ ଖାଇବି ହେଲା। ତ ସବୁ ଏବେ କାମ ସରିଯାଇଛି। ମୁଁ ଏବେ ଟିକେ ଆରାମସେ ବସିକି ଖାଇବି। ହଜବେଣ୍ଡ ସବୁବେଳେ ଗାଳି ଦେଉଛନ୍ତି କି ତୁ ଲେଟ୍ କରୁଛୁ ଖାଇବା। ତ ମୁଁ ଚାହେଁ ଟିକେ ଖାଇବା ଟିକେ ଆରାମସେ ବସିକି ଖାଇବା ପାଇଁ। ତ ସେଥିପାଇଁ ମୁଁ କାମ ସରେଇକି ଟିକେ ବସିକି ଖାଇଲେ ମୋତେ ଭଲ ଲାଗେ। ଆଉ କାମ ରହିଲେ ନା ଯେଉଁ ହଡ଼ବଡ଼ି ହଡ଼ବଡ଼ି କରିକି ଖାଉଥାଏ ନା, ମୋତେ ସେଇଟାରେ ଆରାମସେ ଖାଇବା ବସି ବସି ଟିକେ ମୋତେ ଭଲ ଲାଗେ। ଆଉ ଆରାମସେ ଖାଇବା ବି ଭଲ, ଚୋବେଇ ଚୋବେଇ ଖାଇଲେ ବେଶୀ ଭଲ ହେଲା। ତ ଚାଲନ୍ତୁ, ପୁରୀ ମୋର ହେଇଗଲା, ଏବେ ନେବା ପାଲକ ପନିର। ତ ଏଠି ହେଲା ମୋ ଚା ହେଲେ କାଢ଼ା ଓ ଇଏ ରେଡ଼ି ହେଇଗଲା ମୋର ଖାଇବା ହେଲା। ଏ ଦେଖନ୍ତୁ। ତ ଚାଲନ୍ତୁ ଏନ୍ଜୟ କରିବା। ତ ସକାଳ ଖାଇବା ମୋର ଏଇଟା। କେତେବେଳେ କେମିତି ମୁଁ ସକାଳ ଖାଇବା ଟିକେ ହେଭି କରିଦେଲେ ଭଲ ହେଇଥାଏ। ତ ଆଉ ଘର ଟିକେ ଆମର ଦେଖନ୍ତୁ କ୍ଲିନ୍ କ୍ଲିନ୍ ଲାଗୁଛି ନା? ଝାଡ଼ୁ ପୋଛା ହେଇସାରିଲା, କ୍ଲିନ୍ କ୍ଲିନ୍ ପରେ ମୋତେ ଟିକେ ଆରାମ ଲାଗେ। ବେଡ଼୍ ଟିକେ ଝାଡ଼ି ଝୁଡ଼ି ଦେଇଛି ହେଲା। ତ ଆରାମ ଟିକେ ଘର କ୍ଲିନ୍ ଲାଗିଲେ ଭଲ ଲାଗେ। ଝାଡ଼ୁ ପୋଛା ପରେ ପୁରା କ୍ଲିନ୍ ଘର ହେଇଥିବ, ବସିକି ଖାଇବ ଟିକେ। ତ ବିନ୍ଦି ଲଗେଇବା ଭୁଲି ଯାଇଛି। ତ କାଲି ରାତିରେ ମୁଁ ଯେମିତି କହିଲି କି ସକାଳ ମାନେ ସନ୍ଧ୍ୟାବେଳକୁ ଯେମିତି ପାଲକ ପନିର ବନେଇଦେଲି କି ମୁଁ କହିଲି ଏ ମୋତେ ଏମିତି ଫିଲ୍ ହଉ, ତ ରାତିରେ ହେଇପାରେ ଦେହ ଖରାପ। ତ ବହୁତ ଦେହ ଖରାପ ହେଇଗଲା। ତ ମୁଁ ରାତିରେ ବି ଠିକ୍ସେ ଖାଇନଥିଲି, ଛୁଆକୁ ଦେଇଥିଲି ଖାଇତେ। ଆଉ ବହୁତ କଷ୍ଟରେ ତାକୁ ମୁଁ ପୁରୀ ଫୁରୀ ବନେଇକି ଦେଇକି ନା ଅଟା ଚକଟିକି ଦେଲା ବେଳକୁ ବହୁତ କଷ୍ଟରେ ବନେଇଥିଲି ତାକୁ ମୁଁ। ତ ମୁଁ ସକାଳୁ ସକାଳୁ ତାକୁ ପୁରୀ ବି ଦେଇଦେଇଛି। ଏଇଟା ପନିର ହେଲେ ଟିକେ ଖୁସି ଖୁସିରେ ଖାଏ। ଆଉ ମେନ୍ କ'ଣ, ଛୁଆମାନଙ୍କୁ ପାଲକ ଶାଗ ଖାଇତେ ଭଲ ପାଆନ୍ତିନି। ତ ପାଲକ ପନିର ହେଲେ କ'ଣ ନା ଶାଗ ତା ଭିତରୁ ଟିକେ ତ ଯାଏ, ତ ଭିଟାମିନ୍ ଟିକେ ତ ଯିବ। ସେମିତି ଆକାରରେ ବି କହିଲେ ଯିବ ନା, ଏମିତି ଆକାର ପାଲକ ଶାଗ ଖାଇପାରିବେ ଯାଇ ଯିବନି। ଏମିତି କହିଲେ ତ ମୁହଁକୁ ଟିକେ ନା ଟିକେ ତ ଶାଗ ଜିନିଷ ଗଲା, ତ ସେଇଟା ଇଏ ଲାଗେ। ତ ମୁଁ ଆଉ ଇଏ ପାଲକ ପନିର ଏତେ ଟେଷ୍ଟି ହେଇଥିଲା, ଆପଣମାନେ ବିଶ୍ୱାସ କରିବେନି। କାଲି ମୋତେ ଆହୁରି ବି ଖାଇତେ ଇଚ୍ଛା ହେଉଥିଲା, ଛୁଆ ଯାଇ ଛାଡ଼ିଥିଲା, କିନ୍ତୁ ମୋର ବଳ ପାଇଲାନି ଯେ ମୁଁ ଯାଇକି ଆଉ ଟିକେ ପୁରୀ ଫୁରୀ ବନେଇକି ଆଣି ଖାଇବି। ଏମିତି ହେଲା। ଆଉ ହଜବେଣ୍ଡ ଆସିଲେ ସେଇଥିରୁ ମୁଁ ତାଙ୍କ ପାଇଁ ଅଟା ଚକଟିକି, ଛୁଆ ପାଇଁ ପୁରୁଣା ଅଟା ଥିଲା କାଲି, ସେଇଟା ଦେଇଦେଲି, ମାନେ ବଳ ପାଇଲାନି ଏତେ ଜୋର। ଏଙ୍କ ପାଇଁ ପୁଣି ଆସିଲେ ଚକଟିକି ଫଟାଫଟ ପୁରୀ କରିଦେଇ ମୁଁ ରଖିଦେଇ ପଳେଇ ଆସିଲି। ଏଙ୍କୁ କହିଥିଲି କରିଦେଇଥାନ୍ତେ, ସେ କଥା ନୁହେଁ। ମାନେ ହେଲା ମୋ ଫିଲ୍ କ'ଣ ନା, ଅଫିସରୁ ଜଣେ ଆସିଲା, ତାକୁ ଟିକେ କରିକି ହେଲ୍ପ କରି ଦେଇଦିଏ। ତ ବହୁତ ମାନେ ଏମିତି ସ୍ମେଲ୍ କ'ଣ ହେଲା ଜଳିଲା ଭଳିଆ। ତ ସେଥିପାଇଁ ମୁଁ କାଲି।